ଲୁଚା ଛପାରେ ଚାଲିଛି ବାଣ ତିଆରି କାମ। ବାରୁଦ ଗଦାରେ ପରିଣତ ହୋଇଛି ଗଞ୍ଜାମ ଜିଲ୍ଲାର ଶିବକାଶୀ ଭାବରେ ପରିଚିତ ନଳବଣ୍ଟା ଗାଁ। ଆଗକୁ ଦୀପାବଳି ଆସୁଛି, ତେଣୁ ବେଆଇନ ବାଣ ପ୍ରସ୍ତୁତି ଏବଂ ବିକ୍ରି ପାଇଁ ବେପାରୀ ଅଣ୍ଟା ଭିଡ଼ିଲେଣି। ବର୍ଷ ବର୍ଷ ଧରି ନଳବଣ୍ଟା ଗାଁରେ ବେଆଇନ ଭାବରେ ବାଣ ତିଆରି ଏବଂ ବିକ୍ରି ହୋଇ ଆସୁଥିବା ବେଳେ ପୋଲିସ ପ୍ରଶାସନ ଅଙ୍କୁଶ ଲଗାଇବାରେ ଫେଲ୍ ମାରିଛି। ସ୍ଥିତି ଏମିତି ଯେ ନଳବଣ୍ଟା ଗାଁରେ ବେଆଇନ ବାଣ ତିଆରି କରିବା ଏକ କୁଟୀର ଶିଳ୍ପରେ ଯେମିତି ପରିଣତ ହୋଇଯାଇଛି। ଆଉ ଆଶ୍ଚର୍ଯ୍ୟର କଥା, ବାଣ ପ୍ରସ୍ତୁତି ଭଳି ବିପଜ୍ଜନକ କାର୍ଯ୍ୟରେ ମହିଳା, ନାବାଳକମାନେ ମଧ୍ୟ ନିୟୋଜିତ ହେଉଛନ୍ତି। ଇଏ ହେଉଛି ତାର ଚିତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରଖୁଛେ ଏ ସୂଚନା ଯେ ଦୀପାବଳି ପାଇଁ ଜୋରସୋରରେ ବାଣ ତିଆରି ଚାଲିଛି। ଏ ଭିତରେ ବେଆଇନ ବାଣ ପସରା ମେଲିଛି। ଗାଁର ଅଧିକାଂଶ ପରିବାରରେ ତିଆରି ହେଉଛି ବେଆଇନ ବାଣ। ମହିଳା, ଛୋଟ ଛୁଆ ଏଥିରେ ଲାଗିଛନ୍ତି ଆଉ ଲୁଚା ଛପାରେ ବାଣ ତିଆରି କାମ ଚାଲିଛି। ବାହାରୁ ବେଆଇନ ଭାବରେ ବାରୁଦ, ବିସ୍ଫୋରକ ଆସୁଛି। ରାସାୟନିକ ସାମଗ୍ରୀ ଆଣିକି ଏଠି ଗଚ୍ଛିତ ମଧ୍ୟ ରଖିଥାନ୍ତି ବିପୁଳ ପରିମାଣର, ଆଉ ବାଣ ତିଆରି ଚାଲିଛି। ଇଏ ବେଆଇନ। ନଦୀ କୂଳ ବିଲରେ ଅସ୍ଥାୟୀ କୁଡ଼ିଆ କରିକି ବାଣ ତିଆରି ଏମାନେ କରନ୍ତି। ଇଏ ପାରମ୍ପରିକ ଭାବରେ କରି ଆସୁଛନ୍ତି। ତାଳପତ୍ର, ସୂତା, ପେପର ସଂଗ୍ରହ କରିକି ବାଣ କୋଠରୀରେ, ବନ୍ଦ କୋଠରୀରେ ଏମାନେ ବାଣ ତିଆରି କରନ୍ତି। ଏ ସମ୍ପର୍କିତ ସୂଚନା ଅଛି। ଆଉ ବିପୁଳ ବାରୁଦ ମହଜୁଦ ରହୁଥିବାରୁ ପୁରା ଗାଁ ପାଇଁ ବିପଜ୍ଜନକ। ଗାଁର ଅନ୍ୟ ସଦସ୍ୟ ବି ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ବାଣ ବିସ୍ଫୋରଣରେ ଗାଁରେ ବହୁ ଧନଜୀବନ କ୍ଷତି ହୋଇଥିବାର ନଜିର ମଧ୍ୟ ଅଛି। ଦୀପାବଳି ପାଖେଇ ଆସୁବାରୁ ପୁଣି ବ୍ୟବସାୟୀମାନେ ବାଣ ତିଆରିରେ ଲାଗିଲେଣି ଏବଂ ଏମାନେ ମଧ୍ୟ ଛୋଟ ବେପାରୀଙ୍କୁ ବିକିବେ। ବେଆଇନ ବାଣ ପ୍ରସ୍ତୁତି ଯୋଗୁଁ ସାଧାରଣ ଜନତା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏ ଖବର ମଧ୍ୟ ଆସୁଛି ଗଞ୍ଜାମର ଶିବକାଶୀ ନଳବଣ୍ଟା ଗାଁରୁ। ଗତବର୍ଷ ନଳବଣ୍ଟା ଗାଁରୁ କୋଟି କୋଟି ଟଙ୍କାର ବାଣ ଏବଂ ବାରୁଦ ପୋଲିସ ଜବତ କରିଥିଲା ଏବଂ ଏବେ ପୁଣି ଥରେ ସେହି ନଳବଣ୍ଟା ଗାଁ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଆଗକୁ ଦୀପାବଳି ଆସୁଛି, ପାର୍ବଣ ଆରମ୍ଭ ହୋଇଯାଇଛି। ଗତ 24 ତାରିଖରେ ଆସିକା ପୋଲିସ ନଳବଣ୍ଟା ଗାଁରେ ମଧ୍ୟ ଚଢ଼ଉ କରିଥିଲା। କିନ୍ତୁ ବେଆଇନ ବାଣ କାରବାରରେ ଏ ପେଣ୍ଠସ୍ଥଳୀ କେମିତି ସାଜିଛି, କୁଟୀର ଶିଳ୍ପ, ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ପାଲଟି ଯାଇଛି। ଲକ୍ଷାଧିକ ଟଙ୍କାର ବାଣ ବାରୁଦ ସହିତ ଦୁଇଟି ଗାଡ଼ି ଜବତ ହେଉଛି। ପ୍ରତିବର୍ଷ ଚଢ଼ାଉ ଧରପଗଡ଼ ସତ୍ତ୍ୱେ ବାଣ ତିଆରିରେ ଅଙ୍କୁଶ ଲାଗିପାରୁନି।
ପ୍ରଶାସନିକ ସ୍ତରରେ ୟାକୁ ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବା ଦରକାର। ଯେଉଁମାନେ ବାଣ ବିକୁଛନ୍ତି ତାଙ୍କୁ ସଚେତନ କରିବା ଦରକାର। ତାଙ୍କୁ ଅନ୍ୟାନ୍ୟ ପେସା ଭିତରେ ତାଙ୍କୁ ନିୟୋଜନ କରିବାର ଆବଶ୍ୟକତା ରହିଛି। ସେମାନେ ପେଟ ପାଟଣା କଥା, ସେମାନଙ୍କୁ ତାଙ୍କୁ ସଚେତନ କରି ଅନ୍ୟ ତାଙ୍କୁ କିଭଳି ଭାବରେ ବେପାର କୌଳିକ ବୃତ୍ତିରୁ ନିବୃତ୍ତ କରି ଅନ୍ୟ କୌଣସି ବୃତ୍ତି ଭିତରେ ତାଙ୍କୁ ନିୟୋଜନ କରିବାର କାରଣ ଅଛି।
ବାଣ ଫୁଟାଇବାଟା ଆକୁ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ ଚିନ୍ତା ପ୍ରକଟ କରି ଗୋଟେ ଐତିହାସିକ ରାୟ ମଧ୍ୟ ଏଥିରେ ଦେଇଛନ୍ତି ଯେ ପ୍ରଦୂଷଣକୁ କଣ୍ଟ୍ରୋଲ କର। ଏବଂ ଦିଲ୍ଲୀରେ ଆପଣ ଦେଖିବେ ଯେଉଁଭଳି ପ୍ରଦୂଷଣ ଚାଲିଛି, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ତେଣୁ ଲୋକେ ବାହାରକୁ ଆଉ ବାହାରି ପାରିଲେ ନାହିଁ। ତେଣୁ ଜୀବନ ପ୍ରଥମ ନା ଆଲୋକର ପର୍ବରେ ଆମେ ବାଣ ଫୁଟେଇ ଆମ ବାୟୁମଣ୍ଡଳକୁ ପ୍ରଦୂଷଣ କରିବା, ଇଏ ପ୍ରଥମ, ଇଏ ବର୍ତ୍ତମାନ ଏକ ପ୍ରଶ୍ନ। ତେଣୁ ଆଲୋକର ପର୍ବକୁ ଆମେ ଦୀପଦାନ ଦେଇ, ଦୀପର ଆଲୋକରେ ଆଲୋକିତ କରି ଆମେ ପିତୃଲୋକଙ୍କୁ ମଧ୍ୟ ସ୍ୱାଗତ କରିପାରିବା।
ଠିକ୍ କହିଲେ, ପରମ୍ପରା ଉପରେ କେମିତି ବର୍ତ୍ତମାନ ସମୟରେ ସୁରକ୍ଷା ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମନୋଜ ଗୌଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଯେଉଁ ନଳବଣ୍ଟା ଗାଁର କଥା କୁହାଯାଉଛି, ବେଆଇନ ବାଣକୁ ନେଇ ସେ ଗାଁର ଇତିହାସ କ'ଣ କହୁଛି ଆଉ ଅନେକ ଲୋକ ଏମିତି ବିପଜ୍ଜନକ ଭାବରେ କାହିଁକି ବାଣ ତିଆରି କରିଚାଲିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଆଜିକା ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବହୁବାର ନଳଘଣ୍ଟା ଗ୍ରାମରେ ଆପଣ ଦେଖିବେ ବେଆଇନ ବାଣ ତିଆରି କାରଖାନା ଭଳି ଗୋଟେ ପ୍ରକାର କାର୍ଯ୍ୟକଳାପ ଦେଖାଯାଇଛି ଏବଂ ଆକୁ ଆଧାର କରି ପୂର୍ବରୁ ମଧ୍ୟ ବହୁବାର ପୋଲିସ ଚଢ଼ାଉ କରିଛି ଏବଂ ବ୍ୟାପକ ମାତ୍ରାରେ ବାଣ ସହିତ ବାରୁଦ ମଧ୍ୟ ଜବତ ହେଇଛି। ଏପରିକି ଗତ 24 ତାରିଖରେ ମଧ୍ୟ ଆସିକା ପୋଲିସ ଦ୍ୱାରା ଚଢ଼ାଉ କରାଯାଇଥିଲା। ଏକ ପ୍ଲାଟୁନ ପୋଲିସ ସହିତ ନିଜେ ଆଇଆଇସି ଗାଁରେ ପହଞ୍ଚିଥିଲେ ଏବଂ ଦୁଇଟି ଅଟୋ ସହିତ 3 ଜଣଙ୍କୁ ଅଟକ ରଖିଥିଲେ। ତା ସହିତ ବାଣ ତିଆରିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ବାରୁଦ ସହିତ ବହୁ ବାଣ ମଧ୍ୟ ଜବତ କରିଥିଲେ। ଏବେ ମଧ୍ୟ ଆପଣ ଦେଖିବେ ଗାଁର ବିଭିନ୍ନ ସ୍ଥାନରେ ପାଖାପାଖି 50ରୁ 60 ସ୍ଥାନରେ ସେମାନେ ବେଆଇନ ଭାବରେ ଯେଉଁ ବାଣ ତିଆରି କରିଛନ୍ତି ଏବଂ ସେଥିରେ ବିଶେଷ କରି ମହିଳାମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ନିୟୋଜିତ ହେଉଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବାଣ ତିଆରି କରି ନଳଘଣ୍ଟା ଗାଁର ଅନେକ ହାନି, ଜୀବନ ହାନି ମଧ୍ୟ ହୋଇଛି। ଏପରି ଘରରେ ମଧ୍ୟ ବିସ୍ଫୋରଣ ହେବାର ନମୁନା ମଧ୍ୟ ରହିଛି। ଆକୁ ନେଇକରି ବାରମ୍ବାର ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଗାଁକୁ ତାଗିଦ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି
ବେଆଇନ ଭାବରେ ସମସ୍ତେ ବାଣ ଭିଡୁଛନ୍ତି ନା କିଏ ବି ଆଇନଗତ ଭାବରେ ବାଣ ଭିଡୁଛନ୍ତି, ଏମିତି ନଜିର ଅଛି? ପୋଲିସ ନା ଥରେ ଅଧେ ଚଢ଼ଉ କରୁଥିବ, ସବୁବେଳେ ତ ଚଢ଼ଉ କରିପାରିବନି।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ଯୋଉ ବାଣ ତିଆରି କରିବା ପାଇଁ ଯୋଉ ପ୍ରକାର ଯୋଉ ପାରାମିଟର ରହିଛି, ଯୋଉ ଲାଇସେନ୍ସ ରହିଛି, ପ୍ରାୟତଃ ଏମାନଙ୍କ ପାଖରେ ସେ ପ୍ରକାର ଲାଇସେନ୍ସ ନାହିଁ କିମ୍ବା ବାଣ ତିଆରି କରିବା ପାଇଁ କୌଣସି ଅନୁମତି ନାହିଁ। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ପୂର୍ବରୁ ଏଠାରେ ପରମ୍ପରାଗତ ଭାବରେ ସେମାନେ ବାଣ ତିଆରି କରିଛନ୍ତି, ତେଣୁ ତାକୁ ଆଧାର କରି ଗାଁର ପ୍ରାୟ ସମସ୍ତେ ଲୋକ ଏ ପ୍ରକାର ବେପାରରେ ଲାଗି ରୁହନ୍ତି। ଆପଣ ଦେଖିବେ, ଦୀପାବଳିରେ ଯଦି ଗଞ୍ଜାମର ସବୁଠାରୁ ଅଧିକ ବାଣ ସେଲିଂ ହୁଏ ଏବଂ ବିକ୍ରି ହୁଏ, ସିଏ ହେଉଛି ନଳଘଣ୍ଟା ଗ୍ରାମ। ତେଣୁ ଆପଣ ଦେଖିବେ, ଆକୁ ଦ୍ୱିତୀୟ ଶିବକାଶୀ ମଧ୍ୟ କୁହାଯାଉଛି। ତ ଏଭଳିଆ ସ୍ଥିତିରେ ପୋଲିସ ପ୍ରଶାସନ ଯୋଉ ରହିଛି, ଅବଶ୍ୟ କିଛି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ବାରୁଦ ଜବତ କରାଯାଉଛି। ଯେଉଁମାନେ ଆ ସହିତ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବାରେ ପୋଲିସ କିଛି ମାତ୍ରାରେ ସଫଳ ହେଲା ପରେ ମଧ୍ୟ ବର୍ତ୍ତମାନ ଯେହେତୁ ଆଗକୁ ଦୀପାବଳି ଆସୁଛି, ତେଣୁ ଆଗକୁ ଆଧାର କରି ବିଭିନ୍ନ ଏରିଆରୁ ଏଠାକୁ ଏବେ।
ଠିକ ଅଛି ମନୋଜ, ଜୀବିକାର ଦାୟ ନା ସୁରକ୍ଷାର ଦାୟ, ଏଠି ଯୋଉ ପ୍ରଶ୍ନ ଘେରରେ ଛିଡ଼ା ହେଇଛି। ସେମାନେ ପ୍ରାଥମିକତା ଦେଉଛନ୍ତି ଜୀବିକାକୁ, କିନ୍ତୁ ଯଦିଓ ବେଆଇନ ଭାବରେ ସେ ବାଣ ଭିଡୁଛନ୍ତି, କିନ୍ତୁ ଏଠି ସୁରକ୍ଷା ସେମାନଙ୍କ ପାଇଁ ବଡ଼ କଥା। ଅନେକ ଅନେକ ଧନ୍ୟବାଦ। ମନୋଜ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଆମ ପ୍ରତିନିଧି ଏ ସମ୍ପର୍କରେ।